ପଞ୍ଚାୟତରେ ଜରୁରୀ କାଳୀନ ଗ୍ରାମ ସଭାରେ କିଛି କଥା ନେଇ ଅସନ୍ତୁଷ୍ଟ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡା ପଞ୍ଚାୟତରେ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମ ସଭାରେ ସରପଞ୍ଚ ସଂଯୁକ୍ତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ଗ୍ରାମ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଗ୍ରାମ ସଭାରେ ନାୟବ ସରପଞ୍ଚ ଜୁର ବାଡ଼ତ୍ୟାଙ୍କ ସମେତ କିଛି ୱାର୍ଡ ମେମ୍ବର ଓ ଜନସାଧାରଣ ଉପସ୍ଥିତ ରହି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଏକ ଆଲୋଚନା ଚାଲିଥିବା ବେଳେ କିଛି ଲୋକଙ୍କ ସହିତ ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କ ପଞ୍ଚାୟତର ଗ୍ରାମ ସେବକ ଚିତ୍ତରଞ୍ଜନ ନାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗ୍ରାମ ସେବକ ଚିତ୍ତରଞ୍ଜନ ନାୟକ ସରପଞ୍ଚଙ୍କର କୌଣସି କଥା ଶୁଣୁନଥିବା ବେଳେ ଲୋକଙ୍କୁ ହଇରାଣ ହରକତ କରୁଥିବା ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଅପର ପକ୍ଷରେ ଗ୍ରାମ ସେବକ ଅଭିଯୋଗ ଆଣିଛନ୍ତି, ତାଙ୍କ ଉପରେ ଲୋକମାନେ ବିରକ୍ତ ହୋଇ ନାନା ପ୍ରକାରର ଅସଭ୍ୟ ଭାଷା ଗାଳିଗୁଲଜ କରୁଛନ୍ତି ବୋଲି ଗ୍ରାମ ସେବକ ଆମ କ୍ୟାମେରା ସାମ୍ନାରେ ଅଭିଯୋଗ ଆଣିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଲୋକମାନଙ୍କର କଥା ନ ବୁଝି ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ବିଶିଷ୍ଟ ସମାଜସେବକ ତଥା ପୂର୍ବତନ ସରପଞ୍ଚ ପ୍ରକାଶ ପ୍ରଧାନ କହିଛନ୍ତି। ତା ସହିତ ଉକ୍ତ ଗ୍ରାମ ସେବକଙ୍କୁ ତୁରନ୍ତ ବଦଳି କରିବାକୁ ଜନସାଧାରଣ ଅଭିଯୋଗ ଆଣିଛନ୍ତି। କିଛି ସମୟ ବଚସା ପରେ ବିରକ୍ତ ହୋଇ ଗ୍ରାମ ସେବକ ମହୋଦୟ ଅପର ପକ୍ଷର କିଛି ଯୁବକଙ୍କୁ ଫୋନ ଯୋଗେ ଡାକି ଅଶାନ୍ତିକର ବାତାବରଣ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ କିଛି ସମୟ ବଚସା ଦେଖିବାକୁ ମିଳିଥିଲା। ପରେ ସଭା ସମାପ୍ତି କରି ସରପଞ୍ଚ ମହୋଦୟ ଏବଂ ଜନସାଧାରଣ ଚାଲି ଯାଇଥିଲେ। କିନ୍ତୁ ଗ୍ରାମ ସେବକଙ୍କ ବ୍ୟବହାର ଓ ପଞ୍ଚାୟତ ପରିଚାଳନାରେ ଅଶାନ୍ତିକର ବାତାବରଣ ସୃଷ୍ଟି କରିବା ପାଇଁ କିଛିଟା ଖଳ ପ୍ରକୃତିର ଲୋକଙ୍କୁ ଫୋନ ଯୋଗେ ଡାକି ହିଂସାକୁ ନିୟନ୍ତ୍ରଣ କରୁଥିବା ନେଇ ଲୋକେ ଅଭିଯୋଗ ଆଣିଛନ୍ତି। ଗ୍ରାମ ସେବକ ମହୋଦୟଙ୍କର ଫୋନ କଲ୍ ରେକର୍ଡ ଯାଞ୍ଚ କରି ତୁରନ୍ତ ଗ୍ରାମ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରପଞ୍ଚ କହିଛନ୍ତି। ଗ୍ରାମ ସେବକଙ୍କର ହିଂସାତ୍ମକ ଭାବକୁ ଲୋକେ ନାପସନ୍ଦ କରିବା ସହିତ ଗ୍ରାମ ସେବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଅଭିଯୋଗ ଆଣିଛନ୍ତି। ଏପରି ଯଦି ଜଣେ ଗ୍ରାମ ସେବକ ହିଂସା ଭାବ ଗଢ଼ିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି, ତାହେଲେ ଓଡ଼ିଶା ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏଠି ଗ୍ରାମ ସେବକ ଥିଲା, ମୋ ଘର ସାମ୍ନାକୁ ଆଇଲା।
ଧର୍ମରେ ଗୋଟେ ନ୍ୟାୟ ଅଛି।
ଘର କୋଉଟା?
ଆପଣ ଅନ୍ୟାୟ କରୁଛନ୍ତି, ଦରକାର ପଡ଼ିଲେ ଆପଣ ଏବେ ଫସିବେ।
ସେ କହିଲା, ଆଜ୍ଞା ହେଡ ଆଜ୍ଞା ପାକ୍କା ଘର, ମୋର ଚାକିରି ଖାଇଦେବେ କହିଲା। ସେଠୁ ଆମର ମାମୁର ପୁଅ ଗୋଟେ ଥିଲା, ସେ ଆଇଲା।
ଆମେ ଆମକୁ ସାହାଯ୍ୟ
କଣ ହେଲା ଆଜ୍ଞା? ତେଲୁଗୁରେ କହିଲା।
ଆରେ, ଯାର ବିଲ୍ଡିଂ ଘର ଅଛି ତାର ଦିଟା ଯାକ।
ତମେ ଶୁଣିକି ସେପଟେ ଯାଇକିରି କଥା ଲଗେଇଛ।
ଆପଣ ଆଜ୍ଞା ଆର୍ ପଞ୍ଚାୟତ ସରପଞ୍ଚ ପାଖରେ।
ମୁଁ କହିଲି।
ମୁଁ ତ ବିଡିଓଙ୍କ ସାମ୍ନାରେ କହିଲି, କୌଣସି ଗଣ୍ଡଗୋଳ ହେଲେ ଅଫିସର ଦାୟୀ, କୌଣସି ମର୍ଡର ହେଲେ ଅଫିସର ଦାୟୀ। ଆମେ କଣ ଏମିତି ଚୁଡ଼ି ପିନ୍ଧିନୁ ଯେ ଡରେଇକି ଆମକୁ କଣ ଏମିତି ଧମକେଇବେ, ସେମିତି କିଛି ନାହିଁ।
ଆଜ୍ଞା, ବେଶୀ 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 ଆଜ୍ଞା ଶୁଣା କଥା ଶୁଣ ଆଜ୍ଞା।
ସବୁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ନାଇଁ, ବେଶୀ ହେଉଛି।
ନାଇଁ
ସାର୍, ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି, ଆମେ ମନା କରୁଛୁ। ସେମାନେ ବୋର୍ଡ କେମିତି ତିଆରି କରୁଛନ୍ତି ଆପଣ ଜ୍ଞାତ ସାର୍ ନା?
ନାଇଁ ସାର୍, ମୋର ମୁଁ ଜାଣିନି।
ସିଏ ତ ସରିଲାନି କଣ?
କୋଉ ଜାଣିବାକୁ ପଡିବ ନା ଆମେ।
ତମେ ତ ଜାଣିନ, ଏବେ ତ କହୁଛ ବିଡିଓ ସାଇଡ ବାଧ୍ୟ ଅଛି କରିବା ବାଧ୍ୟ ବୋଲି କହୁଛ, ଆଉ ଜାଣିନି କି?
ମୁଁ ଏଠି ରହିବିନି ଆଜ୍ଞା, ମତେ
ମୁଁ ଆଜ୍ଞା ଦେଇଦେଇଛି ଆପଣ।
ଆମେ ଏଇ ପଞ୍ଚାୟତରେ କାମ କରିପାରିବିନି, ଲେଖିଦିଅ।
ସରପଞ୍ଚ ଲେଖିଲେ କାମ ମୁଁ ଅଲରେଡି ଦେଇଦେଇଛି।
ନାଇଁ, ମୁଁ ଲେଖିଦେଲି ଯେ ଆପଣ ତ ଡରୁଛନ୍ତି, ଆମକୁ ସେମାନେ ବାଡ଼େଇ ଦେବେ, ଇଏ କରିଦେବେ, ସିଏ ଦେଇଦେବେ।
5 ମାସ ହେଲା ମୁଁ ଦେଇଛି।
ନାଇଁ।
ଆପଣ କଣ ତା ବାପା କି ଆମର?
ଆଜ୍ଞା, ଯେତେବେଳେ ବିଡିଓ ସାର୍ ଏଠିକି ଆସିଥିଲେ, ବିଡିଓ ସାର୍ଙ୍କ ସହିତ କଣ କମ୍ପ୍ରମାଇଜ ହେଇଥିଲା?
ଏଇଟା କହିବାଟା ଗୋଟେ ଅଲଗା କଥା, ଚିଠି କରିବା ଗୋଟେ ଅଲଗା କଥା। ଏଇଟା ବୁଝିଲ?
କଣ ହେଇଥିଲା?
ଏଇଟା ଡାକ, ଏଇ ଡାକିଲା ଠିକ ହବ।
ମୁଖରେ କହିବାଟା ଠିକ କଥା, କିଏ ଦେଖୁଛି?
ଡାକି ପାରିବନି। ସେ ଯାହା କହିଲେ ତାକୁ ତମେ ଏଗ୍ରି କରି ରଖିଦବ।
ସେ ଚିଠିଟା ଦେଇକି ଘରେ ନାଟରା ଲଗେଇ ରହିଲା ତାପରେ ଯିବ।
ଆରେ ତାକୁ ଆପଣ ଦେଇଦେଇଛ ନା? ନା ନା, କରୁଛନ୍ତି ନା, ଜାନା ସେ ଜାଣିଛି, ତମେ ତମେ ଦେଇଦ।
ଜଣେ କହିଦବ, ମୁଁ କାହାକୁ ଗୋଟେ।
ଷ୍ଟାମ୍ପ ତୁ କଣ ମୁଣ୍ଡ ଖରାପ ହେଲା ନା କଣ?
ଆଉ ଇଏ ଆସିଲା ଆମର ନାଫସାର ବାଲାନ୍ସ ଅଛି।
କଣ ଆଇଛ ତୁ ପଚାରୁଛନ୍ତି, କଣ ଷ୍ଟାମ୍ପ ଆଣିଛି?
ବର୍ତ୍ତମାନ
କିଏ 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 ରେ?
କଥାବାର୍ତ୍ତା କରିବ ହେଲା ନା?
କାରଣ ହଉଛନ୍ତି ଆମର ପିଓ।
ଆପଣଙ୍କର ଆଜି ଯେଉଁ ଗ୍ରାମ ସଭା ଯେଉଁ ଆଜି ଅନୁଷ୍ଠିତ ହୋଇଥିଲା ଖାରଡ଼ା ପଞ୍ଚାୟତରେ, ଆପଣ ସରପଞ୍ଚ ପ୍ରତିନିଧି ହିସାବରେ ଆଜି କେଉଁ କେଉଁ ସମସ୍ୟାକୁ ନେଇକରି ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା?
ସମସ୍ୟା ତ ବହୁତ ଅଛି, ଗୋଟାକର ବି ସମାଧାନ ହେଇପାରିଲାନି।
ଆଚ୍ଛା, ଆପଣ ଏ ଯେଉଁ ସମାଧାନ ହେଉନି, ଆପଣଙ୍କୁ ଅସହଯୋଗ କିଏ କରୁଛନ୍ତି ବୋଲି ମନେ ଭାବୁଛନ୍ତି?
ଆମର ପିଓ, ଜିଆର୍ଏସ୍ ସବୁ।
ଆପଣଙ୍କୁ ଅସହଯୋଗ କରୁଛନ୍ତି?
ହଁ, ଆମକୁ କେବେ ବି ସପୋର୍ଟ କରୁନାହାନ୍ତି।
ମାସରେ କେବେ?
ଯେତିକି ଅସୁବିଧା ହେଉଛି ତାଙ୍କ ଯୋଗୁଁ ହେଉଛି।
ଆଚ୍ଛା, କ'ଣ କରିବା ପାଇଁ ଆପଣଙ୍କୁ ସରକାରଙ୍କୁ କ'ଣ କହିବା, ପ୍ରଶାସନକୁ, ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାସ ସାରା ଏଇଠି ପ୍ରେଜେଣ୍ଟ ରୁହନ୍ତୁ, ନାଇଁ ବୋଲେ ଏଇଠି ରେଜିଗ୍ନେସନ୍ ଦେଇକି ପଳାନ୍ତୁ। କାମ ଆମେ କରିପାରିବୁନି କହିକି ରେଜିଗ୍ନେସନ୍ ଦେଇଦିଅନ୍ତୁ, ଆମର କାମ ବନ୍ଦ ରହୁ।
ଧନ୍ୟବାଦ।
ସେ ପଠାପଠି ନାହିଁ ଆଜ୍ଞା, ସେ ଖାତାଟା ଦେଖାନ୍ତୁ ଆମକୁ। ଚାଉଳ ଆପଣ କହିଲେ ଯେ ସରପଞ୍ଚର କୌଣସି ସମ୍ପର୍କ ନାହିଁ। ଆରେ ଚିଠି କଥା ଛାଡ଼ନ୍ତୁ ଆଜ୍ଞା, ସରପଞ୍ଚର ସମ୍ପର୍କ ନାହିଁ ଚାଉଳ, ସରପଞ୍ଚର କଣ ସମ୍ପର୍କ ନାହିଁ? ସରପଞ୍ଚ ସେ ଖାତା କାହିଁକି ଦେଖାଉନାହାନ୍ତି? କିଏ ସେ କଣ ଦେଖେଇବା? ଆପଣ ତ ଆମେ ସେଦିନ ଜଗିଲୁ ଜଗିଲୁ, ତାକୁ ଡାକିଲେ ସିଡି ରଖି ଫୋନ କରିଦେଲେ ସିଡି ରହିଯାଉଛି।
ସେଇଟା ଇଏ କରୁଛି।
କଣ ସେ ଡିଲ୍ କରୁଛି? ସେ କଣ ଡିଲ୍ କରିବେ? ସରପଞ୍ଚ ବିନା ଅନୁମତିରେ ସେ ମତେ କଣ ପାଇଁ ଡିଲ୍ କରିବ? ଆପଣ କଣ ପାଇଁ ଡିଲ୍ କରିବେ?
ଜିନିଷ ମାନେ ଜିଆରଏସ୍, ପିଓ ଆଉ ସରପଞ୍ଚ ଭିତରେ କୋଅର୍ଡିନେସନ କିଛି ରଖୁନାହାନ୍ତି ଆପଣ।
ଆପଣ ସରପଞ୍ଚ ଚାଉଳର କଥା ସେ
କୌଣସି ଜିନିଷରେ କୋଅର୍ଡିନେସନ ରଖୁନାହାନ୍ତି।
ଦେଖାଉଛି, ସବୁ ରିପୋର୍ଟ ଦଉଛି।
ଆଣନ୍ତୁ, ସେ ଖାତାଟା ଆଣନ୍ତୁ, ସେ ଖାତାଟା ଆଣନ୍ତୁ, ସେ ଖାତା ଆଣନ୍ତୁ। ଆପଣଙ୍କର ଆପଣ ପ୍ରଥମ ଥର କଣ କହିଲେ ଆଜ୍ଞା? 4.5 ଆମର ବାଲାନ୍ସ ଅଛି ଆଜ୍ଞା।
ଆମେ ପଇସା ନେଇକି ଲୋକଙ୍କୁ ବାଣ୍ଟୁ, ଧର୍ମ କରୁଥିଲେ ତାକୁ
ଏଇଟା କୁଆଡେ? ରଞ୍ଜନା ନା ରଞ୍ଜନା, ତାକୁ ଧର ମାଗେଛି ଭିତରେ ମାର, ପଛ କଥା କରିବ, ମାର କରିବ ଡିମାଣ୍ଡ ଦବନି ବେ। ଗାଳି ନାହିଁ, ତମେ ସାଇଡରେ କାମ କର। ହେ, ଗାଳି କିଏ କରିବ?
କହୁ ଶୁଣେ।
ଆଚ୍ଛା, ଆଜି ଯେଉଁ ଲୋକମାନଙ୍କର ଆକ୍ରୋଶର ଶିକାର ହେଲେ, ଆପଣ କ'ଣ ଭୁଲ କରୁଛନ୍ତି ବୋଲି ଫିଲ୍ କରୁଛନ୍ତି?
ନାଇଁ, ମୁଁ ନିଜକୁ ମାନେ କୌଣସି ଭୁଲ କରିଛି ବୋଲି ମୁଁ ମନେ କରୁନି। କାହିଁକି ଏଇଟା ଗୋଟେ ଏନ୍ଆର୍ଜିର ଆକ୍ଟ, ଏଟା ଜଣେ ଡିମାଣ୍ଡ ଦେବ, ଆମେ ରଖିବାକୁ ବାଧ୍ୟ। ସରପଞ୍ଚ ତାର ନିଷ୍ପତ୍ତି ନେବେ। ମୁଁ ଜିଆର୍ଏସ୍ ମଧ୍ୟ କହିଛି ଯେ ସରପଞ୍ଚ ସହିତ ଯୋଗାଯୋଗ କରି କରିବ।
ଆପଣଙ୍କୁ ଏଟା କ'ଣ ହେଇଛି ସାର୍?
ବିଭିନ୍ନ ଅଶ୍ଳୀଳ ଭାଷା, ମାନେ ଆକ୍ରୋଶ ପୁରା ମାରିବା ଉପରକୁ ଚଢ଼ି ଆସିଥିଲା ଯେ ଆମର ଯେଉଁ ଉପସ୍ଥିତ ଲୋକ ଅଛନ୍ତି, ସେମାନଙ୍କର ସହାୟତାରେ ମୁଁ ସୁରକ୍ଷିତରେ ଅଛି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଚିତ୍ତରଞ୍ଜନ ନାୟକ, ଇଏ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି
ସାର୍, ଆଜି ଗ୍ରାମ ସଭାରେ, ଆଜି ଏ ଯେଉଁ ପଞ୍ଚାୟତ ଅଫିସରେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା, ଏ ସଭାରେ ଅପ୍ରୀତିକର ଘଟଣା କ'ଣ ପାଇଁ ଆପଣ ଅନୁଭବ କରୁଛନ୍ତି?
ଯେହେତୁ ବିଡ଼ିଓଙ୍କର ନିର୍ଦ୍ଦେଶ ଥିଲା ଆଜି 14/12/2022ରେ ଗ୍ରାମସଭା ହେବାର ଜିପିଡି ଉପରେ, ଗ୍ରାମସଭା ଆରମ୍ଭ ପୂର୍ବରୁ ଏନ୍ଆର୍ଜିଏସ୍ କାମକୁ ନେଇକରି କିଛି ଗୋଟେ ଯୁକ୍ତିତର୍କ ଚାଲିଥିଲା ସାଧାରଣ ଲୋକ ପ୍ଲସ୍ ମୋ ସହିତ। ଯେହେତୁ ସେ କାମ ବିଷୟରେ ମୁଁ ନଲେଜ ହେଇନଥିଲି, କିନ୍ତୁ ଡିମାଣ୍ଡ ବି ଆମ ପାଖକୁ କାଲି ଆସିଛି, ସେ କାମ କୌଣସି ଷ୍ଟାର୍ଟ ବି ହେଇନି। ଏଇ ଚାଲିଥିବା ମଧ୍ୟରେ ସେ ଗୋଟେ ଆମର ଗୋଟେ ଯୁବକ, ସେ କ'ଣ ନାରାୟଣ ନା କ'ଣ ରଞ୍ଜନ ତାଳପଡ଼ାର, ସେ ଆସିକରି ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରିବା ସହିତ ମାରିବା ପାଇଁ ଉଠିଥିଲେ। କିଛି ଆମର ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ମୁଁ ସୁରକ୍ଷିତରେ ଅଛି।
ସାର୍, ଆପଣ ତାଙ୍କର ସେମାନଙ୍କର ଦାବି, ମୁଖ୍ୟ ଦାବି କ'ଣ ଥିଲା ସାର୍?
ମୁଖ୍ୟ ଦାବି ଯେହେତୁ ଏନ୍ଆର୍ଜିଏସ୍ଟା ଗୋଟେ ଆକ୍ଟଟା, ଯେକୌଣସି ଲୋକ ଆମକୁ ଯଦି ଡିମାଣ୍ଡ
ଆପଣଙ୍କର ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ପ୍ରଧାନ।
ସାର୍।
ତାଳପଡ଼ା।
ସାର୍, ଆଜି ଯେଉଁ ଗ୍ରାମସଭା ଖାରଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ଆଜିର ଗ୍ରାମସଭାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅବଗତ କଲେ?
ସେ ସମସ୍ୟା କଥା ଅଲଗା। ପ୍ରଥମେ କୌଣସି ବ୍ୟକ୍ତି ଜାଣିନାହାନ୍ତି ଯେ ଗ୍ରାମସଭା ହେବ। ଦ୍ୱିତୀୟରେ ରାତି 9ରେ କ'ଣ ଗୋଟେ ମେସେଜ ଆସିଲା। ସରପଞ୍ଚ କହିଲେ ଯେ କ'ଣ ଗୋଟେ ମେସେଜ ଆସିଛି ଆଉ ଆପଣମାନେ ଆସନ୍ତୁ, କ'ଣ ଗ୍ରାମସଭା ହେବ ବୋଲିକି ଗ୍ରାମସେବକ କହୁଛନ୍ତି। ସମସ୍ତେ ଉପସ୍ଥିତ ହେଲେ। ଉପସ୍ଥିତରେ ଗ୍ରାମସେବକ ପଚାରିଲେ, ଆପଣ କେତେ ଦିନ ଏଠି ଉପସ୍ଥିତ ରହୁଛନ୍ତି? ସିଏ କ'ଣ ମାସର କୌଣସି ଦିନ ଆସିକିରି ଏଠି ଚାଉଳ ଯେଉଁଦିନ ଦିଆହେବ କି ପଇସା ଯେଉଁଦିନ ଦେବେ, 15 ମିନିଟ୍ କି 10 ମିନିଟ୍ ରହିକିରି ସିଏ ଛୁ ମାରିକି ପଳେଇ ଯାଉଛନ୍ତି। କାହାର କଥା ଶୁଣିବା ଉପରେ ସେ ନାହାନ୍ତି। ସେ କୌଣସି ସହଯୋଗ କରୁନାହାନ୍ତି ସରପଞ୍ଚଙ୍କୁ। ଏଣୁ ଏଠି ଆଜି ତାଙ୍କ ଗ୍ରାମସେବକଙ୍କୁ ପଚରାଗଲା, କ'ଣ କ'ଣ କରୁଛ, କ'ଣ ନାହିଁ, ଏମିତି କାହିଁକି ହେଉଛି? ତମେ ଯଦି କାମ କରିବାର ଅଛି ବୋଲେ ଆମର ଏଠି ଠିକ୍ ଟାଇମ୍ ଦେଇକରି କାମ କରନ୍ତୁ, ଲୋକଙ୍କର ସୁଖ ଦୁଃଖ କଥା, ଭଲ ମନ୍ଦ କଥା ଇଏ ଦାୟିତ୍ୱ ନିଅନ୍ତୁ। ନାଇଁ ଯଦି ଆପଣ ରେଜିଗ୍ନେସନ୍ ଦିଅନ୍ତୁ, ଏଠି ସନ୍ତ କରି ଯାଆନ୍ତୁ, ଆମକୁ ଲେଖି ଦିଅନ୍ତୁ ମୁଁ କରିପାରିବିନି ବୋଲିକି, ସରପଞ୍ଚଙ୍କୁ ଲେଖିକି ଦିଅନ୍ତୁ ବୋଲିକି ପୁରା ପଞ୍ଚାୟତର ଇଚ୍ଛା।
ଆଚ୍ଛା, ଏ ଗ୍ରାମ ସେବକ, ଖାରଡ଼ା ପଞ୍ଚାୟତର ଗ୍ରାମ ସେବକ ଆପଣଙ୍କୁ ସହଯୋଗ କରୁନାହାନ୍ତି ବୋଲି ଭାବୁଛି?
ହଁ, ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି। ସେ ଯେଉଁଟାକି ହେବା କଥା ଯେମିତି ନ ହେବ ତାର ବ୍ୟବସ୍ଥା କରିକି ପଳେଇ ଯାଉଛନ୍ତି।
ବୁଢ଼ା ବୁଢ଼ୀ
ଏବେ ଗାଁକୁ ନେଇକିରି ଲୋକଙ୍କୁ ହାତରେ କାମ କରିକି ଦେଲେ ସେଟା ଅସୁବିଧା।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।